ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଜି ମୁଁ କିଛି ମଡ଼ିଫିକେସନ୍ କରିବାକୁ ଯାଉଛି, ଯେଉଁଟା DIY ପ୍ରୋଜେକ୍ଟଟା ମୋର। ଆପଣ ଜାଣିଛନ୍ତି, ଆମେ ନେକ୍ସନ୍ XZ ଆମେ କିଣିଥିଲୁ। ତ XZରେ ଆପଣଙ୍କର ଆଲୋୟ ହୁଇଲ୍ ଆସେନି, ତା ଦେହରେ ହୁଇଲ୍ କ୍ୟାପ୍ ଆସେ। ତ ଆମେ ସେ ଗୋଟେ ଛୋଟ ଏକ୍ସପେରିମେଣ୍ଟ କରିକି ଆମେ ସେ ହୁଇଲ୍ କ୍ୟାପ୍ଟାକୁ ଆଲୋୟ ହୁଇଲ୍ ଲୁକ୍ ଦେବା। ଆମେ ଗୋଟେ ବ୍ଲାକ୍ କଲର୍ ସ୍ପ୍ରେ ପେଣ୍ଟ ଆଣିକି ତା ଦେହରେ ଲଗେଇଛୁ। ଆଣ୍ଡ ଲଗେଇ ସାରିଲା ପରେ ସେ ଦେଖିବା ଆପଣ ପୁରା ପ୍ରୋଜେକ୍ଟ ସରିଲା ପରେ ଗାଡ଼ି ଉପରେ ଲଗେଇଲା ପରେ କେମିତି ଦେଖାଯାଉଛି। ଚାଲନ୍ତୁ, ତା ପୂର୍ବରୁ, ଭିଡ଼ିଓଟା ଆଗକୁ ବଢ଼ିବା ପୂର୍ବରୁ, ଯଦି ଆପଣମାନେ ଏଇ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ପ୍ଲିଜ୍ ଲାଇକ୍, ଭିଡ଼ିଓଟି ନିଶ୍ଚୟ ଲାଇକ୍ କରିବେ। ଆଉ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ତାକୁ ସବସ୍କ୍ରାଇବ୍ କରନ୍ତୁ। ଏଇଟା ଆମକୁ ବହୁତ ମୋଟିଭେସନ୍ ଦେବ ଆଗକୁ ଆପଣଙ୍କ ପାଇଁ ଅଲଗା ଅଲଗା ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ମୁଁ ଡେଫିନେଟଲି ଆଗରେ ଗାଡ଼ି ଉପରେ ମୁଁ ଯାହା ଯାହା ବି ମଡ଼ିଫିକେସନ୍ କରିବି, ଡେଫିନେଟଲି ତାର ଗୋଟେ ଭିଡ଼ିଓ ଆଣିକି ଦେଖେଇବି, ସୋ that ଫ୍ୟୁଚରରେ ଯଦି ଆଉ କିଏ ସେଇ ସିମିଲାର ଜିନିଷ କରିବାକୁ ଚାହୁଁଛି, ଡେଫିନେଟଲି କରିପାରିବ।
କ'ଣ କରୁଛ ଏବେ? ଏଇଟା କ'ଣ ପାଇଁ ପୋଛା ହଉଛି ଏଇଟା?
ଏଇଟା ମୁଁ ହୁଇଲ୍ କ୍ୟାପ୍ଟା ନେକ୍ସନ୍, ଯେହେତୁ ଆମର XZ model, ଆମର ତ ଇଏ ଆସୁନି, ଆମର ଆଲୋୟ ହୁଇଲ୍ ଆସୁନି, ତା ଦେହରେ ଆମର ହୁଇଲ୍ ଷ୍ଟିଲ୍ ରିମ୍ ଉପରେ ହୁଇଲ୍ କ୍ୟାପ୍ଟା ଆସୁଛି। ଆଉ ହୁଇଲ୍ କ୍ୟାପ୍ଟା ଟିକେ ମୋଟା ଅଛି, ଥିକ୍ ଅଛି, ତାର ଲୁକ୍ସଟା ଏତେ ଭଲ ଆସୁନି। ତ ମୁଁ ଏବେ ଆମେ କ'ଣ କରିବା ନା, ଏଇଟାକୁ ମୁଁ ଟିକେ ଧୋଇ ଦେଇକି ଆଣିଲି, ହୁଇଲ୍ କ୍ୟାପ୍ଟା ଖୋଲିକି ଟିକେ ଧୋଇ ଦେଇ ଆଣିଲି, ଏବେ ଧୋଇକି ପୋଛୁଛି। ୟା ପରେ ଆମେ କଲର୍ କରିବା। କଲର୍ କଲା ପରେ ୟାର ଲୁକ୍ସଟା ପାଖାପାଖି ଆପଣଙ୍କୁ ଦେଖାଯିବ, ହୁଇଲ୍ କ୍ୟାପ୍ଟାର ଲୁକ୍ସଟା ଆସିଯିବ ଆପଣଙ୍କର ପାଖାପାଖି ଆଲୋୟ ହୁଇଲ୍ ଭଳିଆ। ତ ଗାଡ଼ିର ଟିକେ ଲୁକ୍ସଟା ଏନହାନ୍ସ ହେଇଯିବ। ତ ଏଠି ଆମେ ବ୍ଲାକ୍ କଲର୍ ସ୍ପ୍ରେ କରିବା। ତ ତା ପୂର୍ବରୁ ଆମେ ଟିକେ ଟେପ୍ ଲଗେଇଦେବା। ଏଇ ପୋର୍ସନ୍, ଯେଉଁ ପୋର୍ସନଟା ଆମେ ରଖିବା ସିଲଭର କଲର୍, ସେ ପୋର୍ସନଟା ଟେପ୍ ଲଗେଇଦେବା। ବାକି ପୋର୍ସନ ଆମେ ବ୍ଲାକ୍ କଲର୍ରେ ସ୍ପ୍ରେ କରିଦେବା। କରିସାରିଲା ପରେ ଆପଣଙ୍କୁ ଦେଖେଇବା କେମିତି ଲୁକ୍ସ ଆସୁଛି। ଆପଣ ନିଜେ ଜାଣିପାରିବେ କି ଲୁକ୍ସଟା କେତେ ଚେଞ୍ଜ ହେଇଯିବ ଗାଡ଼ିର। କଲର୍ଟା ଆଣିଛି, ଗୋଟେ ଗ୍ଲସି ବ୍ଲାକ୍ କଲର୍ଟା ଆଣିଛି, ଏଇଟା 240 ଟଙ୍କା ପଡ଼ିଲା। ପ୍ଲସ୍ ଗୋଟେ ଟେପ୍ ଆଣିଛି, ଏଇଟା 20 ଟଙ୍କା ପଡ଼ିଲା। ଏଇଟା 245, ଏଇଟା 20 ଟଙ୍କା। ଆଉ ଗୋଟେ କାଟିବା ପାଇଁ ଗୋଟେ ଆପଣଙ୍କର ଇଏ ଆଣିଛି।
କଟର, କଟର।
କଟର ଗୋଟେ ଆଣିଛି, କଟରଟା ଆଣିଛି, ଏଇଟା 12 ଟଙ୍କା ପଡ଼ିଲା। ସେତିକି ତ ଖର୍ଚ୍ଚ। ଆଉ 16 ଇଞ୍ଚ ଟାୟାର ପାଇଁ ଆପଣଙ୍କୁ ପାଖାପାଖି 1800 ଟଙ୍କା ପଡ଼ିଯିବ। ତ ଆମେ କାହିଁକି କିଣିବା ଆମର ଏକ୍ଜିଷ୍ଟିଂ ହୁଇଲ୍ କ୍ୟାପ୍କୁ ଆମେ ଯଦି କଲର୍ କରିଦେବା, ଲୁକ୍ ଏନହାନ୍ସ କରିଦେବ।
ହୁଇଲ କ୍ୟାପ୍?
ଦେଖାଯାଉ କେମିତି ଆସୁଛି। ବିଲିଭ୍ କରୁଛି ଭଲ ଆସିବ ଲୁକ୍। ଏଇ ପୋର୍ସନଟା ଆମେ ସିଲଭର କଲର୍ ରଖିବା, ବାକି ସବୁ ଆମେ ବ୍ଲାକ୍ କରିଦେବା। ତ ମୁଁ ଯେଉଁ ଜାଗା ରଖିବା, ଆଗ ମୁଁ ଟେପ୍ ଲଗେଇ ଦେଉଛି, ତାପରେ ପ୍ରିସାଇଜଲି ଟିକେ ଟେପ୍ଟା କାଟିକି ଆମେ ଆଡ଼ଜଷ୍ଟ କରିବା।
ଏବେ କ'ଣ କରୁଛ?
ଏବେ ସେଟାକୁ ଟିକେ ପ୍ରିସାଇଜଲି କାଟୁଛି, ଫର୍ that ଆମକୁ ପ୍ରପର୍ ଜାଗାରେ ଯେଉଁଠି ଆମକୁ ଦରକାର କଲର୍, ସେଇ ଜାଗାରେ ହେବ, ବାକି ଗୁଡ଼ା ହେବନି।
ଆଗରୁ ଏମିତି ଥିଲା।
ମାନେ ପୁରା ଚାରିଆଡ଼େ ସେଲୋ ଟେପ୍ ମରା ହେଇଥିଲା ନି କି, ଏବେ ତାକୁ ସାଇଜଲି କଟା ହେଉଛି ପୁରା।
ସେଲୋ ଟେପ୍ ନୁହଁ, ଏଟା ହେଉଛି ମାସ୍କିଂ ଟେପ୍ଟା।
ଦେଖିକି ହାତ କଟିବ ନାଇଁ। ପୁରାପୁରି କି ପୁରା ସାଇଜଲି ବାହାରି ଯାଉଛି ନାଇଁ? ସାଇଜ୍ ବାହାରି। ଦେଖନ୍ତୁ ସାଙ୍ଗମାନେ, କେମିତି ଏଠି ହେଇଛି, ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଭାବରେ ପୁରା ସାଇଜ୍ ହେଇ କଟ୍ କରିକି ବାହାର କରିଦିଆଯାଇଛି। ତାହେଲେ ଯେତେବେଳେ ସ୍ପ୍ରେ ହେବ, ସେଇ ପୋର୍ସନଟା ଖାଲି ରହିବ ସିଲଭର ଆଉ ସବୁ ପୋର୍ସନଟା ପୁରା ବ୍ଲାକ୍ ହେଇଯିବ। ତ ଲୁକ୍ସ ବହୁତ ବଢ଼ିଆ ଆସିବ। ତ ଚାଲନ୍ତୁ, ଆଉ ଟିକେ ପରେ ଏଇଟା ସବୁ କମ୍ପ୍ଲିଟ୍ ହେଇଗଲା ପରେ ସବୁ ଯେତିକି ସବୁ ପୁରା ସବୁ ଚାରିଟା ଯାକର ଦେଖିବି ଲୁକ୍ସ କେମିତି ଦେଖାହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଆମମାନେ ଏବେ ଏଇଟା ଗୋଟେ ବ୍ଲାକ୍ କଲର୍ ସ୍ପ୍ରେ ପେଣ୍ଟ ୟୁଜ୍ କରୁଛୁ। ଏନି ବ୍ରାଣ୍ଡ ଆପଣ ୟୁଜ୍ କରିପାରିବେ। ତ ଆମେ ଜଷ୍ଟ ତା ଉପରେ ଏବେ ସ୍ପ୍ରେ କରୁଛୁ, ଭଲ ଭାବରେ ସ୍ପ୍ରେ କରିଦେବୁ, ଦେଖନ୍ତୁ। କେତେଟା କୋଟ୍ ଦେବାକୁ ପଡ଼ିବ ଏଥିରେ?
ଦିଟା କି ତିନିଟା କୋଟ୍ ଦେଲେ ଯାଇକି, କାରଣ ସିଲଭର କଲରଟା ଅଛି ନା।
ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମେ ଦେଇଦେଇଛୁ ଗୋଟେ କୋଟ୍, ତ ଆମେ ଟିକେ ବେଶୀ ଦେଇଦେଇଛୁ ଭଳିଆ ଲାଗିଲା। ତ ଏଇଟା ବି ଟିକେ ଅଳ୍ପ ଅଳ୍ପ ଦେବ ନାଇଁ କି? ତ ଦୁଇ ତିନିଟା କୋଟ୍ ଦେଲେ ଯାଇକି ଠିକ୍ ହିଁ ଆସିବ ପୁରା।
ଗୋଟେ କୋଟ୍ରେ ହବନି। ବର୍ତ୍ତମାନ ପୁରା ଏଇଟା ଆମେ ଉପରେ ବ୍ଲାକ୍ କଲର୍ ପେଣ୍ଟ କରିଦେଇଛୁ। ମାସ୍କିଂ ଟେପ୍ ଗୁଡ଼ା ଉପରେ ଲାଗିଛି। ଯେତେବେଳେ ଆମେ ମାସ୍କିଂ ଟେପ୍ ଗୁଡ଼ା କାଢ଼ିବା, ସେତେବେଳେ ଆପଣଙ୍କୁ ଆକ୍ଚୁଆଲ ଲୁକ୍ଟା ଜଣା ପଡ଼ିବ।
ଏଗୁଡ଼ା ସବୁ ମାସ୍କିଂ ଟେପ୍।
ଚାଲନ୍ତୁ, କିଛି ସମୟ ଏଟାକୁ ଶୁଖିବା ପାଇଁ ଛାଡ଼ି ଦେଇଛୁ। ଯେତେବେଳେ ଶୁଖିଯିବ, ସେତେବେଳେ ଆମେ ମାସ୍କିଂ ଟେପ୍ଟା କାଢ଼ିଦେବ, ଦେନ୍ ଜଣା ପଡ଼ିବ।
ତ ଚାଲନ୍ତୁ, ଆଉ ଟିକେ ପରେ ସାଙ୍ଗମାନେ ଦେଖିବା ମାସ୍କିଂ ଟେପ୍ଟା କାଢ଼ିଲା ବେଳେ କେମିତି ତାର ଲୁକ୍ସ ଆସୁଛି। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଏଇଟା ଶୁଖିକି ଏବେ ରେଡ଼ି ହେଇଛି। ତ ଆମେ ଏବେ ରିମୁଭ୍ କରିବା ତାର। ଏଇଟା କ'ଣ କହୁଛନ୍ତି ଦେନ୍? ଏଇଟା କ'ଣ କହୁଛନ୍ତି?
ମାସ୍କିଂ ଟେପ୍ଟାକୁ ରିମୁଭ୍।
ମାସ୍କିଂ ଟେପ୍ଟା ଯେଉଁ ଲଗା ହେଇଛି, ଯେଉଁ ଆମେ ରିମୁଭ୍ କରିବା ଏବେ, ଦେଖନ୍ତୁ। ତ ହୋପଫୁଲି ଆଶା କରୁଛୁ ଭଲସେ ବାହାରି ଯାଉ। ୱାଓ, ସୁନ୍ଦର ଦେଖାଯାଉଛି ନା?
ଓ, ସେଇଟା ତମେ କଳା ନ ହବା ପାଇଁ ଦିଆ ହେଇଥିଲା।
ହଁ, ଏଟା କଳା।
କାଟିଦେଲୁ।
ନାଇଁ, ହଁ, ସେଟା କଢ଼ା ହବ ନା, ସେଇଥିପାଇଁ ତ ଦିଆହେଇଥିଲା ସେଟା।
ନାଇଁ, ଏଇଟା ଯୋଉ ଖଣ୍ଡିଆ ଏମିତି ହେଲା, ସେମିତି ରହିଲା ସବୁ ଗୁଡ଼ା।
ନା, ସେଟା ସବୁ ବାହାରିବ।
ଭଲ ଦେଖାଯାଉଛି।
ଟିକେ ଆରାମସେ କାଢ଼ିବ ଆଉ। ଉଠାଅ ଟିକେ। ଆଉ ଆମର ଗୋଟେ ଗଲତି ହେଇଛି କି ଆମେ ବେଶୀ ଜୋର ତାକୁ ଚିପକେଇ ଦେଇଛୁ। ଆପଣ ତାକୁ ନର୍ମାଲ ଟିକେ ହାଲକା ସେ ଚିପକେଇଲେ କାଢ଼ିବା ପାଇଁ ଇଜି ହେବ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଚାରିଟା ଯାକ ହୁଇଲ୍ କ୍ୟାପ୍ ବନିକି ରେଡ଼ି ହେଇଯାଇଛି। ଆଉ ଯେତିକି ବି ଟେପ୍ ଲାଗିଥିଲା, ଆମେ ସବୁ ବାହାର କରିଦେଇଛୁ, ଭଲ ଭାବରେ ପରିଷ୍କାର କରିଦେଇଛୁ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ଏବେ ତାକୁ ଗାଡ଼ିରେ ଫିଟ୍ କରିଦେବା। ତାପରେ ତା ଲୁକ୍ସଟା ଆପଣଙ୍କୁ ମୁଁ ଦେଖାଉଛି କେମିତି ଦେଖାଯାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଗାଡ଼ିରେ ଆମେ ଲଗେଇ ସାରିଛୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
ତ ସାଙ୍ଗମାନେ, ଦେଖିଲେ କେମିତି ଆମେ ଏଇ DIY ପ୍ରୋଜେକ୍ଟଟା କମ୍ପ୍ଲିଟ୍ କଲୁ। ଏଥିରେ ଆପଣଙ୍କ ଗାଡ଼ିକୁ ପୁରା କମ୍ପ୍ଲିଟଲି ନ୍ୟୁ ଲୁକ୍ ମିଳିଗଲା। ଆପଣଙ୍କର ନର୍ମାଲି ଟାଟା ନେକ୍ସନରେ XZ ଭେରିଏଣ୍ଟରେ ଆଲୟ ହୁଇଲ୍ ଆସେନି, ତ ସେ ଯେଉଁ ହୁଇଲ୍ କ୍ୟାପ୍ଟା ଟିକେ ବୋରିଂ ସା ଲୁକ୍ ଆସେ। ଏଇଟା ଲଗେଇଦେଲେ ଆପଣ ଟିକେ ଦୂରରୁ ଦେଖିଲେ ଆପଣଙ୍କୁ ଲାଗିବ ସେଟା ଯେମିତି ଆଲୟ ହୁଇଲ୍ ଲାଗିଛି। ଯଦି ଆପଣଙ୍କ ପାଖରେ ଟାଟା ନେକ୍ସନର XZ ବା ତା ତଳ ମଡ଼େଲ୍ ଅଛି, ଆପଣଙ୍କ ପାଖରେ ଡେଫିନେଟଲି ଆଲୟ ହୁଇଲ୍ ନଥିବ, ହୁଇଲ୍ କ୍ୟାପ୍ ଥିବ, ତାହେଲେ ଆପଣ ଡେଫିନେଟଲି ଏଇ ମେଥଡ଼ଟା ଟ୍ରାଏ କରିପାରିବେ। ଆଣ୍ଡ ବିଲିଭ୍ ମି, ଏଇଟା ବହୁତ ସୁନ୍ଦର ଦେଖାଯିବ। ଇଭେନ୍ ମୋ ସାଙ୍ଗମାନେ ହଠାତ୍ ଜାଣିପାରିନଥିଲେ କି ଆଲୟ ହୁଇଲ୍ ନାହିଁ। କ୍ଲୋଜଲି ମୁଁ ଯେତେବେଳେ ଦେଖେଇଲି, ସେମାନେ ଜାଣିପାରିଲେ। ତ ଆପଣମାନେ ବି ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ, ଡେଫିନେଟଲି ଆପଣ ଯାଇକି ଏଇ ଭିଡ଼ିଓଟା ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏଇ ଚ୍ୟାନେଲରେ ବହୁତ କିଛି ଆଗକୁ ଭଲ ଭଲ କଣ୍ଟେଣ୍ଟ ଆସିବ।
ତ ଚାଲନ୍ତୁ, ଦେଖା ହବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। ତ ଚାଲନ୍ତୁ, bye bye, see you, tata.
ତ ଚାଲନ୍ତୁ ସାଙ୍ଗମାନେ, ଦେଖା ନେକ୍ସଟ ଭିଡ଼ିଓରେ। Bye bye, see you, tata.